ଜୟ ଜଗନ୍ନାଥ ଆଜ୍ଞା। ବର୍ତ୍ତମାନକୁ ଫେରିଲି ଆଜ୍ଞା ଭଡ଼ାରୁ, ଗେଷ୍ଟ ଓହ୍ଲେଇଲି, ଓହ୍ଲେଇକି ବର୍ତ୍ତମାନକୁ ଫେରୁଛି ଘରକୁ। ତଳି ରୋଇବେ ଆଜ୍ଞା, ଇଏ ଦେଖନ୍ତୁ, ତଳି ଯଦି ରୋଇବେ ଆମ ଗାଁ ରାସ୍ତାକୁ ପଳେଇ ଆସନ୍ତୁ। ଗୋଛାପଡ଼ା ଆଜ୍ଞା, ବୌଦ୍ଧ ଜିଲ୍ଲାର ବଘିଆପଡ଼ା ପଞ୍ଚାୟତର ଗୋଛାପଡ଼ା। ଦେଖନ୍ତୁ ଆଜ୍ଞା, ତଳି ରୋଇଲେ ବି ହେବ। ଯାହାର ଯଦି ତଳି ବଳିଯିବ ଆଣିକି ଆସିବେ, ତଳି ରୋଇବା। ଆଉ ଯଦି ମାଛ ଫାଛ ଆଜ୍ଞା ଚାଷ କରିବାର ଅଛି, ଦେଖନ୍ତୁ ପାଣି ବି ଚାଲିଛି ରାସ୍ତା ଉପରେ। ରାସ୍ତା ଉପରେ ଗୋଟେ ନଦୀ ହେଇଯାଇଛି। ଆଉ ଯଦି ମାଛ ଚାଷ କରିବାର ଅଛି ତାହେଲେ ପଳେଇ ଆସନ୍ତୁ ସାନଗୋଛାପଡ଼ା, ବୌଦ୍ଧ ଜିଲ୍ଲାର ବଘିଆପଡ଼ା ପଞ୍ଚାୟତର ସାନଗୋଛାପଡ଼ା ପଳେଇ ଆସନ୍ତୁ। ବର୍ତ୍ତମାନକୁ ଆଜ୍ଞା ପାଣି ପୁରା ରାସ୍ତା ଉପରେ ଚାଲିଛି ଆଜ୍ଞା, ଏଇଭଳି ଚାଲିଛି। ମୁଁ ଜାଣିଲା ଦିନଠୁ ରାସ୍ତା ଏଇଭଳିଆ। ଇଏ କେବେ ସୁଧୁରିବ ଭଗବାନଙ୍କୁ ଜଣା, ସୁଧାରିବା ଲୋକ ଜାଣିଥିବେ। ଆମେ ତ ସବୁବେଳେ ଆସୁନୁ ଅବଶ୍ୟ ଗାଁକୁ, ଯଦିଓ ନ ଆସୁଛୁ ମଝିରେ ମଝିରେ ଯେଉଁ ଆସୁଛୁ ତ ଯେଉଁ କଷ୍ଟ ପାଉଛୁ, ଆଉ ଏ ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ କେତେ କଷ୍ଟ ପାଉନଥିବେ ଆପଣ ଏଥିରୁ ଅନୁମାନ କରୁଥିବେ। ମାନେ ଗାଡ଼ି ନେଇକି ଆଉଛି ସିନା, ମୋତେ ବି ଭୟ ଲାଗୁଛି କାଳେ ଗାଡ଼ି କେଉଁଠି ଫସିଯିବ କି। ଇଏ ଦେଖନ୍ତୁ ଆଜ୍ଞା, ପୁରା ରୋଡ଼ ଉପରେ ଗୋଟେ ଘାଇ ହେଇକି ଇଏ ଆଉ କମ୍ ଦିନ ଭିତରେ ରାସ୍ତାଟି ଆଉ ରହିବନି, ସରିଯିବ ରାସ୍ତା। ଦି ସାଇଡ଼କୁ ଦେଖିପାରୁଥିବେ, ସବୁ ଆସିଲେ ବାଇକ୍ ବାଲା ଠିଆ ହେଇଯାଉଛନ୍ତି। ଆପଣମାନେ ଏଇ ରାସ୍ତାରୁ ଦେଖିକି ଜାଣିପାରୁଥିବେ ବଘିଆପଡ଼ା ପଞ୍ଚାୟତର ସରପଞ୍ଚ କେଉଁ ଭଳିଆ ଆଉ ଏଇ ସାନଗୋଛାପଡ଼ା ଗାଁର ୱାର୍ଡ଼ ମେମ୍ବର କେଉଁ ଭଳିଆ ଦମ୍ଭିଲା ଲୋକ ଥିବେ ନା ନାଇଁ ଆଜ୍ଞା। ପଦପଦବୀରେ ଯେଉଁମାନେ ଅଛନ୍ତି ଯଦି ଦମ୍ଭିଲା ଦମ୍ଭିଲା ଥାଆନ୍ତେ, ଏଗୁଡ଼ାକ ସବୁ ଚିକଣିଆ ହେଇକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଇକି ତାର ଚକାଚକ ହେଇକି ଥାଆନ୍ତା। କିନ୍ତୁ ଯେହେତୁ ଉପର ମୁଣ୍ଡରେ ସବୁ ଦୁର୍ବଳ, ତଳ ମୁଣ୍ଡରେ ରାସ୍ତା ବି ଦୁର୍ବଳ, ଆଉ ଏଇ ତ ଜୀବନ ଆଜ୍ଞା। ଆଉ ଜୟ ଜଗନ୍ନାଥ। କମେଣ୍ଟ କରିବେ ଆଜ୍ଞା, ଭିଡ଼ିଓଟିକୁ ଟିକେ ସେୟାର କରିବେ। ଦେଖନ୍ତୁ ଟିକେ ସରକାର ଜାଣନ୍ତୁ, 2026 ମସିହାରେ ବି ଏଭଳିଆ ମାନେ କ'ଣ କହିବା, ମାନେ ଯେଉଁଟାକି ଅତି ନିର୍ମମ ଭାବରେ ରାସ୍ତାଟି ମାନେ କେଉଁ ଭଳିଆ ଅବସ୍ଥାରେ ପଡ଼ିଛି, ସରକାର ବି ଦେଖନ୍ତୁ, ଜାଣନ୍ତୁ ଆଉ ନିଜକୁ ଦେଖିକି ଧନ୍ୟ ମନେ କରନ୍ତୁ। ଜୟ ଜଗନ୍ନାଥ।